ସମ୍ବଲପୁର ସହରର ହାଟପଡ଼ା ବୀର ବଜରଙ୍ଗ ସଂଘ ଗଣେଶ ପୂଜା କମିଟି ପକ୍ଷରୁ ନିଆରା ଗଣେଶ ପୂଜା ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଧାରଣତଃ ଗଣେଶ ପୂଜା ବିସର୍ଜନ ଶୋଭାଯାତ୍ରା ସମୟରେ ଡିଜେର ତାଳେ ତାଳେ ଶୋଭାଯାତ୍ରାରେ ସମସ୍ତେ ନୃତ୍ୟ କରି ଗଣେଶଙ୍କୁ ବିସର୍ଜନ କରାଇଥାନ୍ତି। ଏହାସହ ଘଣ୍ଟ, ଶଙ୍ଖ, ବାଜା ସହିତ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ସମ୍ବଲପୁର ସହରର ହାଟପଡ଼ା ବୀର ବଜରଙ୍ଗ ସଂଘ ଗଣେଶ ପୂଜା କମିଟି ପକ୍ଷରୁ ନିଆରା ଗଣେଶ ପୂଜା ବିସର୍ଜନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ନା ଥିଲା ବାଜା, ନା ବାଜୁଥିଲା ଘଣ୍ଟ ଶଙ୍ଖ, ନା କେହି କରୁଥିଲେ ଶୋଭାଯାତ୍ରାରେ ନୃତ୍ୟ ପରିବେଷଣ। ତଥାପି ଏହି ନିଆରା ଗଣେଶ ପୂଜା ବିସର୍ଜନ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ମହିଳା ଓ ଯୁବତୀମାନେ ସାମିଲ ଥିଲେ। କାରଣ ସମସ୍ତଙ୍କ ହାତରେ ଥିଲା ଜାତୀୟ ପତାକା ସହ ନାରୀଙ୍କ ଉପରେ ହେଉଥିବା ଅତ୍ୟାଚାର ବନ୍ଦ ପାଇଁ ଲେଖାଥିବା ସ୍ଲୋଗାନର ପ୍ଲାକାର୍ଡ। ଏଥିରେ ଗଣେଶଙ୍କ ମୁଖ୍ୟ ଶୋଭାଯାତ୍ରା ମେଢ଼କୁ ଏକ ବିଚାରାଳୟ ଢଙ୍ଗରେ ରୂପ ଦିଆଯାଇଥିଲା। ଏହି ନିଆରା ବିସର୍ଜନ ଶୋଭାଯାତ୍ରାଟି ହାଟପଡ଼ାଠାରୁ ଆରମ୍ଭ ହୋଇ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରିଥିଲା। ବିଶେଷ କରି ନାରୀଙ୍କ ସମ୍ମାନ, ନାରୀକୁ ନ୍ୟାୟ ପ୍ରଦାନ, ନାରୀଙ୍କ ସଂଗ୍ରାମ ସହ ନାରୀଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ବିରୋଧ କରି ଶୋଭାଯାତ୍ରା ଅନୁଷ୍ଠିତ କରାଯାଇଥିଲା।
ଏଇଟା ଆମର ହାଟପଡ଼ାର ଗଣେଶ ପୂଜାର ବିସର୍ଜନ ଯାତ୍ରା ଏ। ଆଉ ଏଥିରେ ଏଥର ଥିମ୍ ଥିଲା ଯେନ୍ ଏବେ ରିସେଣ୍ଟଲି କୋଲକାତାରେ ଯେନ୍ ଡକ୍ଟର ଧର୍ଷଣ ହେଇକି ତାକୁ ମାରିଦେଲେ, ସେ ବାକି ଜାଗା ମାନକେ, ଖାଲି କୋଲକାତାର କଥା ନୁହେଁ, ବାକି ଜାଗା ମାନକେ ବି ଯେନ୍ ଛୋଟ ଛୋଟ ଛୁଆମାନଙ୍କୁ ବି, ମାନେ 4 ବର୍ଷ ଛୁଆରୁ 80 ବର୍ଷ ବୃଦ୍ଧା ଯାକେ କେହି ବି ସେଫ୍ ନାଇଁନ। ସବୁ ଜାଗାରେ ଏଇ ପ୍ରକାର ଇଏ ମାନେ ଧର୍ଷଣ ହଉଛେ, ରେପ୍ ହଉଛେ, ମାରି ଦଉଛନ୍, ଖଣ୍ଡ ଖଣ୍ଡ କରିଦଉଛନ୍। ଇ ବିଷୟ ଯେନ୍ ହଉଛେ ଆଜି, ଏଇଟା କେନ୍ସି ପାର୍ଟିର ରେଲି ନୁହେଁ କି କେନ୍ସି ଇଏର ରେଲି ନୁହେଁ, କାହାକୁ ଡକା ନାହିଁ। ନିଜ ନିଜେ ମାନେ ସମାଜକେ ମେସେଜ ଦେବାକେ ଯାଉଛନ୍ ମହିଳାମାନେ, ମା ମାନେ, ଝିଅମାନେ ଯେ ଆଗାମୀ ଦିନେ ଆମେ କେନ୍ତା ଝିଅମାନେ ସୁରକ୍ଷିତ ରହିମୁ, ଆମର ସୁରକ୍ଷା ଲାଗି କେନ୍ତା ସମସ୍ତେ ଆଗକେ ଆସିବେ, ଭାଇମାନେ ବି, ବାପାମାନେ ବି, ସମାଜର ସବୁ ଶିକ୍ଷିତ ବର୍ଗ, ଅଶିକ୍ଷିତ ସମସ୍ତେ ଆସିବେ। ସେ ଜିନିଷ ନେଇକି ମାନେ ବାର୍ତ୍ତା ଦେଇଛନ୍। ମାନେ ବଜା ଗଜା ଜାକଜମକରେ ନାଇଁ କରି ହେନ୍ତା ପ୍ରକାର ରେଲି ନୁହେଁ, ଶାନ୍ତି ଶୃଙ୍ଖଳାରେ କାହାକେ କେହି ନା ଡାକି ଖାଲି ଇ ଏନ୍ତା ହିସାବରେ, ଇ ଥିମ୍ର ହିସାବରେ ଏନ୍ତାରେ ଯିବାର କଥା ବୋଲିକି ଯେତେବେଳେ ସମସ୍ତେ ଶୁଣିଛନ୍, ନିଜ ନିଜର ଘରୁ ନିଜେ ନିଜେ ବାହାରିକରି କାମଧନ୍ଦା ଛାଡ଼ିକରି ଆଜି ରେଲିରେ ସାମିଲ ହେଇଛନ୍। ସମାଜକୁ ଏଇଟା ବାର୍ତ୍ତା ଦେବାକେ ଚାହୁଁଛନ୍ କି ଆଗାମୀ ଦିନରେ ମହିଳାମାନଙ୍କୁ କେନ୍ତାକି ସୁରକ୍ଷା ଦିଆଯାଉ ବୋଲି।
ମୋ ନାଁ ଚନ୍ଦ୍ରକିଶୋର ବଳକାୟ। ଚିନ୍ତା ତ ଦେଖୁନ୍ ସାର୍, ଆପଣ ସମସ୍ତଙ୍କର ବିଚାର ଏଇଟା, ଲେକିନ୍ ଆମେ ଏଇଟାକେ ପର୍ଦା ଉପରେ ଦେଖାବାର ଚେଷ୍ଟା କଲୁ। ଯାହା ନିର୍ଯାତନା ହଉଛେ, ସମସ୍ତଙ୍କର ବିଚାର ଏଇଟା କି ସମସ୍ତେ ଫାଶୀ ଦିଆ ହଉ, ଏଇଟା ଦିଆ ହଉ, ନ୍ୟାୟ ଦିଆ ମିଲୁ ବୋଲି, ସେଇଟା ଆମେ ପର୍ଦା ଉପରେ ଦେଖାବାର ଚେଷ୍ଟା କଲୁ ଖାଲି।
ତ ସମାଜକେ କାଣା ମେସେଜ ଯାଉଛି?
ସମାଜ ତ ଏଇଟା ହିଁ ମେସେଜ ଦେଉଛୁ କି ଆମେ ତାଙ୍କର ରିଜଲ୍ଟ ହଉ, ଏତେ ପ୍ରୋଟେଷ୍ଟ କରୁଛୁ ହେଥିର୍ଲାଗି କି ନ୍ୟାୟ ମିଲୁ ବୋଲିକିନା ଅତ୍ୟାଚାର ବିରୋଧରେ, ଏସବୁ ହିଁ ବିଚାର।
ମୋ ନାଁ ଦୀପକ ବୋରା, ବୀର ବଜରଙ୍ଗ ସଂଘର ସେକ୍ରେଟାରୀ ମୁଇଁ। ଏଇଟା ଆକ୍ଚୁଆଲି ଆମର ଯେନ୍ କ୍ଲବ୍ର ମେମ୍ବର ମାନେ ଯେନ୍ ଗୋଟେ ମିଟିଂଟେ କରିଥିଲେ, ତା ଭିତରେ ଗୋଟେ ଚିନ୍ତାଧାରା ତାଙ୍କର ଥିଲା କି ଏଥର ନୂଆ କିଛି କର୍ମା। ସେ ଜିନିଷ ଚିନ୍ତା କଲେ କି ନାରୀମାନଙ୍କର ଉପରେ ଅତ୍ୟାଚାର ହଉଛେ, ଛୁଆମାନଙ୍କର ଉପରେ ଅତ୍ୟାଚାର ହଉଛେ, ତାର ବିରୁଦ୍ଧରେ ଆମେ ଗୋଟେ କରୁ ବୋଲି ଆମେ ଆମର ହାଟପଡ଼ାରୁ ବାହାରିଲୁ। ହାଟପଡ଼ାରୁ କୁଞ୍ଜଲପଡ଼ା ଛକ, କୁଞ୍ଜଲପଡ଼ା ଛକନୁ ବଜନା ଛକ, ବଜନା ଛକନୁ ମ୍ୟୁନିସିପାଲିଟି ଛକ, ମ୍ୟୁନିସିପାଲିଟି ଛକନୁ ହାଟପଡ଼ାରେ ଯିମୁ।
ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।